ଜୟନ୍ତ ଶତପଥୀ, ପ୍ରଶାନ୍ତ ଶତପଥୀ ଯାହାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କର ଭାଇ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଅନେକ ସମବେଦନା ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ଆମେ ଜାଣିଛୁ ଗୋଟେ ବଡ଼ ଦୁଃଖର ସମୟ ଆପଣଙ୍କ ପରିବାର ଉପରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, କିନ୍ତୁ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ କ'ଣ ଖବର ଆପଣ ବର୍ତ୍ତମାନ ସୁଦ୍ଧା ପାଇଲେଣି? ସୁତ ଶତପଥୀ, ସୁତ ଶତପଥୀ।
ଆଜ୍ଞା ସାର୍, ଆଜ୍ଞା ମ୍ୟାମ୍।
ଆପଣଙ୍କୁ ଅନେକ ସମବେଦନା ଆମେ କନକ ନ୍ୟୁଜ୍ ପକ୍ଷରୁ ଜଣାଇବା ପାଇଁ ଚାହିଁବୁ। ମୁଁ ଜାଣିଛି ଆପଣଙ୍କ ପାଇଁ ଏକ ବଡ଼ ଦୁଃଖର ଘଡ଼ି, କିନ୍ତୁ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି?
ମୁଁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଅଛି।
ଆଜ୍ଞା, ଭୁବନେଶ୍ୱରରୁ ଆପଣ କେଉଁଠିକୁ ଯାଉଛନ୍ତି?
ଦିଲ୍ଲୀ ଯାଉଛି।
ଆଜ୍ଞା, ଦିଲ୍ଲୀରୁ ଆପଣ
ଶ୍ରୀନଗରକୁ ଯିବା ପାଇଁ ବ୍ୟବସ୍ଥା କରାହଉଛି।
ଆଜ୍ଞା, ତ ଶ୍ରୀନଗର ଆମେ ଏବେ ଯାହା ବାଲେଶ୍ୱରରୁ ଖବର ନେଉଥିଲୁ, ଆମ ପ୍ରତିନିଧି ଯାହା ଆପଣଙ୍କ ପରିବାର ଲୋକଙ୍କ ସହିତ କଥା ହେଉଥିଲେ ଯେ ଶ୍ରୀନଗରରୁ ଏୟାରଲିଫ୍ଟ ହୋଇ ଆପଣଙ୍କ ଭାଉଜ, ତାଙ୍କ ପୁଅ ଏବଂ ଭାଇ ଆସୁଛନ୍ତି ଦିଲ୍ଲୀକୁ, ତ ଆପଣ ସେ ବାବଦରେ କିଛି ଖବର ପାଇଛନ୍ତି?
ଆଜ୍ଞା, ଖବର ପାଇଛି। ସେଠିକାର ଯିଏ ଅଛନ୍ତି କର୍ଣ୍ଣଲ, ସେ ଫୋନ କରିଥିଲେ।
ଆଜ୍ଞା।
ଆଉ ମୋ ଛୁଆ ସହିତ କଥା ହେଇସାରିଲାଣି, ଭାଉଜ ସହିତ କଥା ହେଇସାରିଲାଣି। ସେମାନେ ଅଲଗା ଅଲଗା ଏୟାରରେ ଆସୁଛନ୍ତି।
ସେମାନେ ସୁରକ୍ଷିତ ଅଛନ୍ତି?
ହଁ, ସୁରକ୍ଷିତରେ ଅଛନ୍ତି।
ଆଜ୍ଞା, ତ ସେମାନେ ବର୍ତ୍ତମାନ ସମୟରେ ଶ୍ରୀନଗରରୁ ଆସୁଛନ୍ତି ଦିଲ୍ଲୀକୁ?
ଆଜ୍ଞା, ନାଇଁ, ଶ୍ରୀନଗରରୁ ଦିଲ୍ଲୀ ଆସିନାହାନ୍ତି। ବର୍ତ୍ତମାନ ସେ ଯୋଉ ଜାଗାରେ ଇନସିଡେଣ୍ଟ ହେଇଥିଲା ସେଇଠୁ ଶ୍ରୀନଗରକୁ ଆସୁଛନ୍ତି।
ଆଜ୍ଞା, ତ କଣ ଆପଣଙ୍କୁ ଜଣାଗଲା, ତ କଣ ଆପଣଙ୍କୁ ସୂଚନା ଦିଆଗଲା, କିଏ ଫୋନ କରିଥିଲେ ଆପଣଙ୍କୁ?
ମତେ ନିଜେ ଭାଉଜ ଫୋନ କରିଥିଲେ। ଆଉ ଠିକ 4ଟା ଖଣ୍ଡ ମତେ ଫୋନ ଆସିଲା କି ଛୁଆ, ତମ ନନା ନାହାନ୍ତି। ମୁଁ କହିଲି କଣ ହେଲା? ନା, ଗୁଳି ମାରିଦେଇଗଲେ। ମୁଁ କହିଲି କିଏ ଗୁଳି ମାରିଲେ, କଣ କଲା? ଟେରରିଷ୍ଟ ମାନେ। ଆଉ କାନ୍ଦିକି ଗଡିଲେ। ତାପରେ ସେ ପୁଣି ଛୁଆ କଥା ହେଲା ମୋ ସହିତ, କାକୁ ଏମିତି ଏମିତି ହେଇଛି, ତମେ ଆସ। ଆଉ ମୁଁ ସଙ୍ଗେ ସଙ୍ଗେ ଘରୁ ବି ମତେ ଫୋନ ଆସିଲା ତାପରେ। ଆଉ ତାପରେ ମୁଁ ନ୍ୟୁଜ ଦେଖିଲି। ମତେ କହିଲେ କି ଯେ, ମୁଁ କହିଲି ଆଗେ ଇନସିଡେଣ୍ଟ ଦେଖ କଣ ହେଇଛି ନାହିଁ। ସେ କହିଲେ ମୁଁ ସେଇଠି ସେ ପଡିଛନ୍ତି, ଆମେ ପଳେଇ ଆସିଲେ, ଆମକୁ ନେଇ ଆସିଲେ ଟାଣିକି। ସେ ତାଙ୍କ ପାଖରେ ଥିଲେ, ଏମିତି ଘଟଣା ଘଟିଲା, ବହୁତ ମର୍ମନ୍ତୁଦ ଘଟଣା।
ତ ଆଉ କିଛି କହିଲେ କି, ଆଉ କିଛି ଭାଉଜ ଆପଣଙ୍କୁ କହିଲେ କି ଯେ ଆତଙ୍କବାଦୀ ମାନେ କେମିତି ଆସିଲେ ଏବଂ ହଠାତ୍ କେମିତି ଏସବୁ ହେଲା?
ଏବଂ ସେ କହିଲେ ମୁଁ ତାଙ୍କ ପାଖରେ ଥିଲି, ଗୋଟେ ରୋପିଂ ହଉଥିଲା ସେଠି, ଆଉ ଜଷ୍ଟ ରୋପିଂ ସାରିକି ଓହ୍ଲଉଥିଲୁ, ତାଙ୍କ ଫାୟାରିଂ ହେଲା ପ୍ରଥମେ, ଆଉ ତାଙ୍କ ମୁଣ୍ଡ ଉପରେ ହିଁ ମାଡ଼ ହେଇଛି ସେଠି। ସେ ଟଳି ପଡିଲେ ସାଙ୍ଗେ ସାଙ୍ଗେ। ଅନ୍ୟ ଏମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଉଥିଲେ ତାଙ୍କ ପାଖକୁ, ଅନ୍ୟ ପାଖାପାଖିରେ ଥିଲେ। ଆଉ ସେ ତାଙ୍କ ପାଖରେ ବି ଥିଲେ କିଛି ସମୟ, ତାଙ୍କୁ ଟାଣିକି ଘୋଷାରି ଆଣିଲେ ଅଲଗା ଲୋକ ସବୁ। ଆଉ ବାକି ବହୁତ ଲୋକ ଏମିତି ଫାୟାରିଂ।
କଣ ସେମାନେ ହଠାତ୍ ଆସିକି ଗୁଳି ଫୁଟାଇଲେ ନା କଣ ପଚାରିଲେ? କୁହାଯାଉଛି ଯେ ଧର୍ମ ପଚାରିଲେ ଏବଂ ତାପରେ ଗୁଳି ଫୁଟାଇଲେ, ନା ପଚାରୁଥିଲେ, ସେଭଳି କିଛି କରିଥିଲେ କି?
ନାଇଁ, ନା କିଛି ପଚରା ପଚରି ନାହିଁ, ଡାଇରେକ୍ଟ ଗୁଳି ଫାୟାରିଂ କରିଥିଲେ।
ତ କେବେ ଯାଇଥିଲେ ସୁତ ଶତପଥୀ, କେବେ ଆପଣଙ୍କ ଭାଇ ଭାଉଜ ଯାଇଥିଲେ ବୁଲିବା ପାଇଁ? କେତେ ଦିନର ପ୍ଲାନ୍ ଥିଲା ସେମାନଙ୍କର?
ସେମାନଙ୍କର ଆଜି ରିଟର୍ନ ଥିଲା ଦିଲ୍ଲୀ। ମୋ ଭଉଣୀ ଅଛନ୍ତି ଦିଲ୍ଲୀରେ, ଭଉଣୀ ସେଠିକି ଆସିବାର ଥିଲା।
କେବେ ଯାଇଥିଲେ?
ସେ ଯାଇଥିଲେ ବିଫୋର 4 ଦିନ ହେଲାଣି ଯାଇଛନ୍ତି।
ଆଜି ଫେରିଥାନ୍ତେ। ଆଜି କେତେବେଳେ ସେମାନଙ୍କର ଫ୍ଲାଇଟ୍ ଥିଲା?
ଆଜି ସେମାନଙ୍କର ବୋଧେ ନାଇଟରେ ଫ୍ଲାଇଟ୍ ଥିଲା। ସେ ଆସିଥାନ୍ତେ ଆପଣଙ୍କର ଏଠି ଦିଲ୍ଲୀ। ଦିଲ୍ଲୀରେ ଷ୍ଟେଇଂ ଥିଲା 2 ଦିନ, ଆଉ ସେମାନେ 2 ଦିନ ଦିଲ୍ଲୀରେ ରହିକି ଆସିଥାନ୍ତେ ଭୁବନେଶ୍ୱର।
ତ ଆଜି ହିଁ ଫେରିଥାନ୍ତେ ଏବଂ ଆଜି ହିଁ ଏ ଘଟଣା ଘଟିଲା। ଶତପଥୀ, ଆଉ ଟିକେ ଆପଣଙ୍କର ସହଯୋଗ ଚାହିଁବି। ଯେତେବେଳେ ଆପଣଙ୍କ ଭାଉଜ ଆପଣଙ୍କୁ ଫୋନ୍ କଲେ, ସେତେବେଳେ ସେ ଆଉ କିଛି କହିଲେ କି ଯେ ହଠାତ୍ ଯେତେବେଳେ ଗୁଳିମାଡ଼ ହେଲା, ତାଙ୍କର କେଉଁଠି ଗୁଳି ବାଜିଲା ଏବଂ ତାପରେ ତାଙ୍କୁ ହସ୍ପିଟାଲ କ'ଣ ନିଆଯାଇଥିଲା କି ନା ସେଇଠି ହିଁ ତାଙ୍କର ମୃତ୍ୟୁ ଘଟିଲା?
ମୁଣ୍ଡ ସେଇଠି ବହୁତ ସମୟ ଧରିକି ପଡି ରହିଥିଲେ। ଭାଉଜ କହିଲେ ସେ ବହୁତ ସମୟ ଧରିକି ପକେଇ ପଡିଥିଲେ ସେଇଠି। ଆମେ କହିଲେ କି ଯେ ହଉଛି ହସ୍ପିଟାଲ ନେଇକି ଯାଅ, ଯେତେ କାନ୍ଦି ପକେଇ ମାନେ କହୁଛନ୍ତି କି ନା କିଛି ଶୁଣିଲେନି କି ସେଠିକାର ଲୋକ।
ସେଠି କେହି ସେନା ସୁରକ୍ଷାକର୍ମୀ କେହି ସେଠି ନଥିଲେ ବା ସାଙ୍ଗେ ସାଙ୍ଗେ ଆସି କେହି ପହଞ୍ଚିଥିଲେ କି?
ନା, ସେନାକର୍ମୀ ମାନେ ବହୁତ ଲେଟରେ ପହଞ୍ଚୁଛନ୍ତି, ଯୋଉଟା କି ବହୁତ ଲେଟ୍ ହେଇଯାଇଥିଲା ତାଙ୍କୁ ହସ୍ପିଟାଲ ଆଣିବା। ଏଇଟା ବହୁତ ଅସୁବିଧା ହେଇଯାଇଛି ବହୁତ।
କେତେ ସମୟ ପରେ ସେନା ବା ସୁରକ୍ଷାକର୍ମୀ ଆସି ପହଞ୍ଚିଲେ ଏବଂ ହସ୍ପିଟାଲ ନେଲେ?
ପାଖାପାଖି କହୁଥିଲେ ସେଠି ଗୋଟେ ଘଣ୍ଟା ଅଧଘଣ୍ଟା ଭଳିଆ ସେଠି ପଡିଛନ୍ତି ସେ ସେଠି ଦେଖିବା ଆଙ୍କ ଦେଖିବା ଭିତରେ। ତାପରେ କଣ ହେଇଛି ଜାଣିନାହାନ୍ତି, ଆମେ ଘୋଷାରିକି ନେଇ ଆସିଛନ୍ତି ଛୁଆକୁ ଆମକୁ।
ତ କେତେ ଜଣ, କେତେ ଲୋକ ସେଠି ଥିଲେ? କୁହାଯାଉଛି 4-5 ହଜାର ଲୋକ ସେଠି ରୁଣ୍ଡ ହୋଇଥିଲେ ବା ବୁଲିବା ପାଇଁ ଯାଇଥିଲେ, ଯେହେତୁ ପର୍ଯ୍ୟଟନ ସ୍ଥଳୀ, ଏବଂ କେତେ ଲୋକଙ୍କର ମୃତ୍ୟୁ ହୋଇଥାଇପାରେ ସେଭଳି କିଛି ସୂଚନା ଆପଣଙ୍କ ପାଖରେ ଅଛି କି? କିଛି ଜଣା ପଡ଼ିଲା?
କିଛି ନାହିଁ, ବର୍ତ୍ତମାନ ସେ ଭାରାକ୍ରାନ୍ତ ହୋଇ ପଡିଛନ୍ତି, କାନ୍ଦୁଛନ୍ତି ପ୍ରବଳ ମାତ୍ରାରେ। କିଛି ନାହିଁ, ଖବର ନାହିଁ। ମୁଁ ବର୍ତ୍ତମାନ ଯାଇକି ପହଞ୍ଚିବି, ଫୋନ ଆସୁଛି ସେଠି ଡାଇରେକ୍ଟ କର୍ଣ୍ଣଲ ସେଠୁ। ବର୍ତ୍ତମାନ ଆପଣ ଲାଇନରେ ଅଛନ୍ତି, କଲ୍ ଆସୁଛି, ମୁଁ ଟିକେ ରିସିଭ କରିବି।
ଆଜ୍ଞା, ଠିକ ଅଛି, ଠିକ ଅଛି ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଆମ ସହିତ କଥା ହୋଇଥିବାରୁ। ଜୟନ୍ତ ଶତପଥୀ ଆମ ସହିତ ରହିଥିଲେ, ପ୍ରଶାନ୍ତ ଶତପଥୀଙ୍କ ସାନ ଭାଇ, ଯିଏକି ବର୍ତ୍ତମାନ ଭୁବନେଶ୍ୱରରେ ରହିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ, ଏବଂ ସେ ସେଠାରୁ ଦିଲ୍ଲୀକୁ ଯିବେ। ତାପରେ ସେ ଯାହା ସୂଚନା ଦେଉଥିଲେ ଯେ କର୍ଣ୍ଣେଲଙ୍କର ଫୋନ୍ ଆସିଥିଲା ଶ୍ରୀନଗରରୁ ଏବଂ ଶ୍ରୀନଗରରେ ହିଁ ରହିଛନ୍ତି ତାଙ୍କର ମୃତ ଭାଇ ଏବଂ ତାଙ୍କର ଭାଉଜ, ତାଙ୍କର ପୁତୁରା ମଧ୍ୟ ସେଠାରେ ରହିଛନ୍ତି ଏବଂ ଶୋକାକୁଳ ପରିବେଶ ବର୍ତ୍ତମାନ ପରିବାରରେ ରହିଛି। ଏବଂ ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ହଠାତ୍ ଆତଙ୍କବାଦୀମାନେ ଆସିଥିଲେ ଏବଂ କିଛି ପଚାରି ନଥିଲେ, ନା ନାଁ ପଚାରିଥିଲେ ନା ଧର୍ମ ପଚାରିଥିଲେ, ହଠାତ୍ ସେମାନେ ଅତର୍କିତ ଭାବରେ ଗୁଳି ଚଳାଇଥିଲେ ଏବଂ ମୁଣ୍ଡରେ ଗୁଳି ବାଜିଥିଲା ଭାଇଙ୍କର, ଯାହାଫଳରେ ତାଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଛି ଏବଂ ମୃତ୍ୟୁବରଣ କରିଛନ୍ତି ତାଙ୍କର ଭାଇ। ସେ କୋହ ସମ୍ଭାଳି ପାରୁନାହାନ୍ତି, ନିଶ୍ଚିତ ଭାବରେ କେହି ବି ପାରିବେନି, କାହିଁକିନା ଯେତେବେଳେ ତାଙ୍କର ଭାଇଙ୍କର ହଠାତ୍ ମୃତ୍ୟୁ ହୋଇଯାଇଛି, ସେ କାଶ୍ମୀର ଯାଇଥିଲେ ବୁଲିବା ପାଇଁ 4 ଦିନ ତଳେ ଏବଂ ଆଜି ହିଁ ଫେରିବାର ଥିଲା। ସବୁଠୁ ବଡ଼ କଥା ହେଉଛି ଆଜି ହିଁ ଫେରିବାର ଥିଲା, ଆଜି ହିଁ ସନ୍ଧ୍ୟାବେଳେ ତାଙ୍କର ଫ୍ଲାଇଟ୍ ଥିଲା, ସେ ଦିଲ୍ଲୀକୁ ଆସିଥାନ୍ତେ, ତାପରେ ସେ ଘରକୁ ଆସିଥାନ୍ତେ, କିନ୍ତୁ ଆଜି ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏ ଦୁଃଖର ପାହାଡ଼ ବର୍ତ୍ତମାନ ତାଙ୍କର ଘର ଉପରେ ଭାଙ୍ଗି ପଡ଼ିଛି। ତ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଟିଆରଏଫ୍ ଦାୟୀ କରିଛି। ତ ଟିଆରଏଫ୍ କ'ଣ, ତାର ପୁରା ଇତିହାସ କ'ଣ, ତା ବାବଦରେ ମଧ୍ୟ ଆମେ ନଜର ପକାଇବା। ତ ଆକ୍ରମଣ ପାଇଁ ନିଜକୁ ଟିଆରଏଫ୍ ଦାୟୀ କରିଛି। ଆପଣମାନେ ଭାବୁଥିବେ ଟିଆରଏଫ୍ ପୁଣି କିଏ? 370 ଧାରା ହଟିବା ପରେ ଗଠନ ହୋଇଥିଲା ଏଇ ଟିଆରଏଫ୍ ଏବଂ ଟିଆରଏଫ୍ ହିଁ এই ସଂହାର ଲୀଳା କରିଛି। ଟିଆରଏଫ୍ ର ପୁରା ନାଁ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ, ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆରଏଫ୍। 370 ଧାରା ଉଚ୍ଛେଦ ପରେ ଆତଙ୍କୀ ସଂଗଠନ ମଧ୍ୟରେ ଭୟର ବାତାବରଣ ଖେଳି ଯାଇଥିଲା। ସୀମା ଆରପଟୁ ଆତଙ୍କୀ ପଶି ଆକ୍ରମଣ କରିପାରୁନଥିଲେ, ସେଥିପାଇଁ ଏଭଳି ଲସ୍କର ଇ ତୋଇବା, ଇଣ୍ଡିଆନ ମୁଜାହିଦ୍ଦିନ ମିଳିତ ଭାବରେ ଟିଆରଏଫ୍ ଗଠନ କରିଥିଲେ, ଯିଏକି ସୀମା ଭିତରେ ରହିଥିଲା। ଓଆରଏଫ୍ ମାଗାଜିନ୍ ପକ୍ଷରୁ 2021ରେ ଟିଆରଏଫ୍କୁ ନେଇ ରିପୋର୍ଟ ପ୍ରକାଶିତ ହୋଇଥିଲା। ସେତେବେଳେ ହିଁ ଟିଆରଏଫ୍ ବିଷୟରେ ସାମ୍ନାକୁ ଆସିଥିଲା। ଟିଆରଏଫ୍ ଗଠନରେ ଆଇଏସ୍ଆଇର ବି ବଡ଼ ଭୂମିକା ରହିଛି, ଆଇଏସ୍ଆଇର ବଡ଼ ଭୂମିକା ରହିଛି ଟିଆରଏଫ୍ ଗଠନରେ ଏବଂ ଆଇଏସ୍ଆଇ ଅଧିକାରୀ ଏ ସଂଗଠନର ନାମ ରଖିଥିଲେ। ଆଇଏସ୍ଆଇ ପାକିସ୍ତାନର ଗୁଇନ୍ଦା ସଂସ୍ଥା। ଇଂରାଜୀ ନାଁ ଥିବା ପ୍ରଥମ ଆତଙ୍କବାଦୀ ସଂଗଠନ ହେଉଛି ଏଇ ଟିଆରଏଫ୍ ଏବଂ ଏ ଟିଆରଏଫ୍ ହିଁ ଏହି ଧ୍ୱଂସ ଲୀଳା ବା ଆତଙ୍କ ଲୀଳା, ଦମନ ଲୀଳା କରିଛି। ସାଧାରଣତଃ ଆତଙ୍କୀ ସଂଗଠନ ନିଜ ନାଁ ଉର୍ଦ୍ଦୁ କିମ୍ବା ପାର୍ସିରେ ରଖିଥାନ୍ତି, କିନ୍ତୁ ଇଏ ସଂଗଠନ ଟିଆରଏଫ୍ ଇଂରାଜୀରେ ଥିଲା। ଇଂରାଜୀ ଶବ୍ଦ ବ୍ୟବହାର କରି ଚାଲ ଖେଳାଯାଇଥିଲା ଏବଂ ଏ ଟିଆରଏଫ୍ ହିଁ ଏଭଳି ଏକ ସଂହାର ଲୀଳା କରିଛି, ନରସଂହାର କରିଛି। 27ରୁ ଅଧିକ ସାଧାରଣ ନାଗରିକଙ୍କର, ନିରୀହ ନାଗରିକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଯଦିଓ ଆଧିକାରିକ ଭାବରେ ବା ଔପଚାରିକ ଭାବରେ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସୁଦ୍ଧା ମିଳିନାହିଁ, କିନ୍ତୁ ହଁ, ଇଏ ଆଶଙ୍କା କରାଯାଉଛି। ଟିଆରଏଫ୍ର ସମସ୍ତ ଆତଙ୍କବାଦୀ ହେଉଛନ୍ତି ଜମ୍ମୁ କାଶ୍ମୀରର, ଇଏ ହେଉଛି ସବୁଠୁ ବଡ଼ କଥା। ସାମିଲ ହେବା ପରେ ପ୍ରଥମେ ସୀମା ପାର କରାଯାଏ, ଅର୍ଥାତ୍ ଟିଆରଏଫ୍ରେ ସାମିଲ ହେବା ପରେ ପ୍ରଥମେ ଏମାନଙ୍କୁ ସୀମା ପାର କରାଯାଏ, ପରେ ସେମାନଙ୍କୁ ସେଠାରେ ତାଲିମ ଦିଆଯାଇଥାଏ, ସେଠାରୁ ସେମାନେ ଆତଙ୍କୀର ତାଲିମ ନେଇଥାନ୍ତି, ପୁଣି ଫେରାଇ ଅଣାଯାଇଥାଏ, ଜମ୍ମୁ କାଶ୍ମୀରରେ ଏମାନଙ୍କୁ ଛଡ଼ାଯାଏ ଏବଂ ଜମ୍ମୁ କାଶ୍ମୀରରେ ଏମାନେ ଏହିଭଳି ଗତିବିଧି କରିଥାନ୍ତି। ଟିଆରଏଫ୍ ଆତଙ୍କୀ ଆକ୍ରମଣ ପୂର୍ବରୁ ନିଜ ଘରେ ରୁହନ୍ତି ଏବଂ ସେଇଠାରୁ ହିଁ ଚାଲ ଖେଳନ୍ତି। ସନ୍ଦେଶ ପାଇବା ପରେ ଆତଙ୍କୀ ଗ୍ୟାଙ୍ଗରେ ଏମାନେ ସାମିଲ ହୋଇଯାଆନ୍ତି ଏବଂ ନିର୍ଦ୍ଦେଶ ଆସିବା ପରେ ଆକ୍ରମଣ କରନ୍ତି। ଅର୍ଥାତ୍ ଏଭଳି ଏକ ଦମନଲୀଳା କରିବା ପାଇଁ ସେମାନଙ୍କ ପାଖରେ ଆଗୁଆ ନିର୍ଦ୍ଦେଶ ଥିଲା, ନିର୍ଦ୍ଦେଶ ପାଇଁ ହିଁ ସେମାନେ ଏଭଳି କରିଛନ୍ତି। ଆକ୍ରମଣ କରିବା ପରେ ଦୂର ଦୂରାନ୍ତକୁ ଏମାନେ ଚାଲିଯାଆନ୍ତି। ସଂଗଠନର ସ୍ଥାପନ ଶେଖ ସଜାଦ ଗୁଲ କରିଥିଲା, ଯାହା ସୂଚନା ରହିଛି, କିନ୍ତୁ ଏହାର ମୁଖିଆ ଏବେ କେହି ନାହାନ୍ତି। ଏବଂ ସଂଗଠନରେ କମାଣ୍ଡର ସିଷ୍ଟମ ଅଛି, ଯିଏ ଜୋନ୍ ପାଇଁ କାମ କରନ୍ତି ଏବଂ ଟିଆରଏଫ୍ର ସବୁ କମାଣ୍ଡରକୁ ପାକିସ୍ତାନରୁ ନିର୍ଦ୍ଦେଶ ମିଳିଥାଏ। ଅର୍ଥାତ୍ ଆପଣ ଭାବନ୍ତୁ ଯେ ନିର୍ଦ୍ଦେଶ ପାକିସ୍ତାନରୁ ଆସିଛି, ଜମ୍ମୁ କାଶ୍ମୀରରେ ଏମାନେ ଲୁଚି ରହି, ନିଜ ଘରେ ରହି ଏଭଳି କାଣ୍ଡ ଭିଆଉଛନ୍ତି ଏବଂ ଏଭଳି ସଂହାର ଲୀଳା ସେମାନେ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି ଯେ ଆତଙ୍କୀଙ୍କୁ ଛଡ଼ାଯିବ ନାହିଁ, କାହାରିକୁ ଛଡ଼ାଯିବ ନାହିଁ ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପହଞ୍ଚି ସାରିଛନ୍ତି ଜମ୍ମୁ କାଶ୍ମୀରରେ। କୁହାଯାଉଛି ଏନ୍ଆଇଏ ଏହାର ତଦନ୍ତ କରିବ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଏହାର ତଦନ୍ତ କରିବ ଏବଂ ଆସନ୍ତାକାଲି ହିଁ ଯାଞ୍ଚ କରିବା ପାଇଁ ଜମ୍ମୁ କାଶ୍ମୀରରେ ଯାଇ ପହଞ୍ଚିବ ଏନ୍ଆଇଏ ଟିମ୍ ଏବଂ ଏ ବଡ଼ ଆକ୍ରମଣରେ ଜଣେ ଓଡ଼ିଆଙ୍କର ମଧ୍ୟ ଦୁଃଖଦ ମୃତ୍ୟୁ ହୋଇଯାଇଛି।